ସେଣ୍ଟ୍ରାଲ ଇଣ୍ଡିଆର ଗୋଟେ ଟ୍ରାପ୍ ଲାଇନ୍ ଥିବା ଫଳରେ ଓଡ଼ିଶା ଆଡ଼କୁ ସାମୁଦ୍ରିକ ପବନ ପ୍ରଭାବ ଏତେ ଅଧିକ ରହୁନି। କିନ୍ତୁ ଯେଉଁ ହିଟ୍ କଣ୍ଟ୍ରାଷ୍ଟ ରହୁଛି ସ୍ଥଳଭାଗ ସମୁଦ୍ର ଭିତରେ ଦିନବେଳା, ସେହି ସମୟରେ ଇଭିନିଂ ଟାଇମ୍ରେ ଆପଣଙ୍କର ସ୍ଲାଇଟ୍ ମାନେ ସି ବ୍ରିଜ୍ ଆସୁଛି, ତାର ଏତେଟା ଇଏ ରହୁନି। ସେଇ ଯେଉଁ ସି ବ୍ରିଜ୍ ଆସୁଛି ଆପଣଙ୍କର, ସେ ଫେଭର କରୁଛି ଠାଏ ଠାଏ କେଉଁଠି କାଳବୈଶାଖୀ ଜନିତ ବର୍ଷା କରେ, କାରଣ ହିଟ୍ଟା ରହୁଛି। ଆଉ ଯେଉଁ ଅଳ୍ପ ଜଳୀୟ ବାଷ୍ପ ଆସୁଛି, ସେ ଫେଭର କରୁଛି ସେଇ ଲୋକେସନ୍ ୱାଇଜ୍। ବିଶେଷ କରି ଆପଣଙ୍କର ହିଲ୍ ଟେରେନ୍ରେ, ଯେମିତି କେଉଁଝର ହେଲା, ମୟୂରଭଞ୍ଜ ହେଲା, ରାୟଗଡ଼ା, ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ଏଇ ଯେଉଁ ପକେଟ୍ ହେଲା, ସେଠି ଫର୍ମେସନ୍ ହେଇ ଥୋଡ଼ା ବହୁତ ନିୟର ବାଇ ଯେଉଁ ଜିଲ୍ଲାକୁ ଯାଉଛି, ଯାହାଫଳରେ କି ଆଉ ଉପକୂଳ ପାର୍ଟରେ ଯେତେବେଳେ କ୍ଲୋଜ୍ ଟୁ ସମୁଦ୍ର ରହିଛି, ଯେଉଁଭଳିଆ ବାଷ୍ପ ଯେତେବେଳେ ଆସୁଛି, ସେ ବି ସପୋର୍ଟ କରୁଛି। 2ଟା 3ଟା ପରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ସୃଷ୍ଟି କରି ବର୍ଷା ପ୍ରାୟ ଲାଷ୍ଟ 3 ଟୁ 4 ଡେଜ୍ ହେଉଛି। କିନ୍ତୁ ବାୟୁମଣ୍ଡଳରେ ଯେତିକି ଜଳୀୟବାଷ୍ପ ମନସୁନ୍ ଆସିବା ପୂର୍ବରୁ ରହିବା କଥା, ସେତେ ଜଳୀୟବାଷ୍ପ ବାୟୁମଣ୍ଡଳରେ ନାହିଁ। ଅନ୍ୟ ବର୍ଷ ତୁଳନାରେ ବହୁତ ଜଳୀୟବାଷ୍ପ କମ୍ ରହୁଛି, ଯାହାଫଳରେ କି କାଳବୈଶାଖୀ ଜନିତ ବର୍ଷା ଷ୍ଟ୍ରଙ୍ଗ ହୋଇପାରୁନି। ଆଶା କରାଯାଉଛି ଟ୍ରାପ୍ ଲାଇନ୍ 7 ତାରିଖ ପରଠୁ ଟ୍ରାପ୍ ଲାଇନ୍ ଡିସାପିୟର କରିଯିବ, ମିଳିଯିବ। 8 ତାରିଖରୁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସିବ, ହିଟ୍ର ତାରତମ୍ୟ ହେବ ସ୍ଥଳଭାଗ ସମୁଦ୍ର ଭାଗ, ଯାହାଫଳରେ କି ସାମୁଦ୍ରିକ ପବନର ପ୍ରଭାବ ଅଧିକ ବଢ଼ିବ ଏବଂ କାଳବୈଶାଖୀ ଜନିତ ବର୍ଷା ବି ଯଦି ରହିବ, ତାର କିନ୍ତୁ ଇଣ୍ଟେନ୍ସିଟି ଅଧିକା ରହିବ। ଏହି ପ୍ରକାର ସ୍ଥିତି ଯେଉଁ ରହୁଛି, ସେ 11 ତାରିଖ ପର୍ଯ୍ୟନ୍ତ ରହିବ। ଏ ପ୍ରକାର ଗରମ ଦିନବେଳା ରହିବ, ରାତିରେ ବି ସ୍ଲାଇଟଲି ଯେତିକି ମାନେ ୱାର୍ମିଂ ରହିବା କଥା, କାରଣ ଯଦି କ୍ଲାଉଡ଼ ଫର୍ମେସନ୍ ହେଲା, ୱାର୍ମିଂ ଟିକେ ଅଧିକା ରହିବ। ଯଦି କ୍ଲାଉଡ଼ ନାହିଁ, କ୍ଲିୟର ସ୍କାଏ, ତ ୱାର୍ମିଂ କମ୍ ରହିବ। ତ ଏଇ ପ୍ରକାର 11 ତାରିଖ ପର୍ଯ୍ୟନ୍ତ ଚାଲିବ। 12 ତାରିଖରୁ ହେଇପାରେ ଆପଣଙ୍କର ପ୍ରି ମନସୁନ୍ର ପ୍ରଭାବରେ ଥୋଡ଼ା ବହୁତ ବର୍ଷା ଆରମ୍ଭ ହୋଇପାରେ, ଯାହା ମଡ଼େଲ ଆକଳନରୁ ଜଣାପଡ଼ୁଛି। 14 ତାରିଖ, 15 ତାରିଖ, 14, 15, 16 ଭିତରେ ଓଡ଼ିଶାରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେଇପାରେ, ଯେଉଁଟାକି ଫେଭର କରିପାରେ ମନସୁନ୍ ଅନସେଟ୍ ଡିକ୍ଲେୟାର କରିବା ପାଇଁ। ଆଉ ଇନିସିଆଲି ମନସୁନ୍ ସମୟ ଯେଉଁ ଅନସେଟ୍ ହେବ, ସେଥିରେ ଏତେ ହେଭି ରେନଫଲ୍ର କାହିଁକି ସେଟା ଆଇଡ଼ିଆ ମାନେ ସେମିତି ଇଣ୍ଡିକେସନ୍ ମିଳୁନି, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବାର ସମ୍ଭାବନା ରହୁଛି।
ଗତ 24 ଘଣ୍ଟାରେ ସ୍ମାର୍ଟ ସିଟିରେ ତାପମାତ୍ରା 40 ଉପରେ ପାର ହେଇଥିଲା।
ହଁ, ମାନେ ଏଠି ଆପଣଙ୍କର କ'ଣ ହେଉଛି ନା ହ୍ୟୁମିଡ଼ିଟି କମିଯାଉଛି। ଯେମିତି ହ୍ୟୁମିଡ଼ିଟି କମିଗଲେ, ବାୟୁମଣ୍ଡଳ ହ୍ୟୁମିଡ଼ିଟି ରହନ୍ତା, ଆପଣଙ୍କୁ ଅଧିକ ଝାଳ ବାହାରନ୍ତା ବା ଅନକମ୍ଫର୍ଟେବୁଲ୍ ଲାଗନ୍ତା, କିନ୍ତୁ ଟେମ୍ପରେଚରକୁ ବଢ଼ିବାକୁ ଦିଅନ୍ତାନି। କିନ୍ତୁ ଟେମ୍ପରେଚର ହ୍ୟୁମିଡ଼ିଟି ଯେତେବେଳେ ନାହିଁ ଆଉ ଦିନରେ ଆକାଶ ମେଘମୁକ୍ତ ରହୁଛି, କାରଣ ଆକାଶରେ ଯଦି ବାଦଲ ରହନ୍ତା, ତାହେଲେ ଏତେ ଟେମ୍ପରେଚର ବଢ଼ନ୍ତାନି। ଆକାଶ ମେଘମୁକ୍ତ ରହୁଛି। ଆଉ ଏ ଯେଉଁ ସମର ସିଜନ୍, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହିଛି up to June 21, Tropic of Cancer ଯେଉଁଟା 23.5 ଡିଗ୍ରୀ ନର୍ଥକୁ ଯିବ, ସେଟା ମୁଭମେଣ୍ଟ ରହିଛି, ତ ଅଟୋମେଟିକ୍ ଟେମ୍ପରେଚର ବଢ଼ିବ ଏଇ ସିଜନରେ। ଆଉ ଯଦି 3 ଟୁ 4 ଆୱାର୍ସ ଆପଣଙ୍କର କ୍ଲିୟର ସ୍କାଇ ପାଉଛନ୍ତି ଆଉ ସୋଲାର ରାଡ଼ିଏସନ୍ ତଳକୁ ଆସୁଛି, ତାହେଲେ ଟେମ୍ପରେଚର ବଢ଼ୁଛି। ଏହି ପ୍ରକାର ସ୍ଥିତି ଆପଣ 11 ତାରିଖ ପର୍ଯ୍ୟନ୍ତ ଅନୁଭବ କରିବେ।